ଗତକାଲି ବିଳମ୍ବିତ ରାତିରେ ଯୋଡ଼ା ବାଉଁଶପାଣିଠାରେ ୱାଗନ ପେକିଙ୍ଗକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏହି ସଂଘର୍ଷରେ ଦୁଇ ଗୋଷ୍ଠୀର ଲୋକ ରକ୍ତାକ୍ତ ହୋଇ 5 ଜଣ ଯୁବକ ଯୋଡ଼ା କେନ୍ଦ୍ରୀୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ଉଭୟ ପକ୍ଷରୁ ଏକାଧିକ ଆହତ ହୋଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନାହିଁ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାର ସମ୍ପୃକ୍ତ ଅପରାଧୀମାନେ ଫେରାର ଥିବା ବେଳେ ପୋଲିସ ଏମାନଙ୍କର ଟେର୍ ପାଉନାହିଁ। ଅପରାଧୀମାନଙ୍କ ବିଷୟରେ ଜାଣିବା ପାଇଁ ପୋଲିସ ତଦନ୍ତ ଚଳାଇଛନ୍ତି।
ଆଚ୍ଛା, ଆପଣଙ୍କ ନାଁଟା?
ଟିଟୁ ବେହେରା।
ଘରଟା?
ଯୋଡ଼ାରେ।
କ'ଣ ହେଇଥିଲା ଆପଣଙ୍କର?
ଆମେ ଯୋଡ଼ାରୁ ଯାଉଥିଲୁ ବାଉଁଶପାଣି, ସେଠି ପୋଲ ଉପରେ ଉଠେଇକି ଆମକୁ କୁମାରଯୋଡ଼ା ବନ୍ଧ ପାଖରେ ଉଠେଇକି ଆମକୁ ଭୁଜାଲି ଫୁଜାଲି ଦେଖେଇକି, ବନ୍ଧୁକ ଫନ୍ଧୁକ ଦେଖେଇକି ମାରିଲେ ଆଜ୍ଞା।
କିଏ ମାରିଲା?
ବିଭିନ୍ନ ଇଏ ବିହାରୀ, ସେଇ ସନ୍ତୋଷ ବିହାରୀ, ମୁନା ପାତ୍ର, ଭାସି।
ସେମାନେ ମାରିଲେ ଆପଣଙ୍କୁ?
ଆମକୁ ସବୁ ଆସି ଗୋଡ଼େଇ ଗୋଡ଼େଇ ମାରିଲେ। ତାପରେ ଆମେ ଦୌଡ଼ା ଦୌଡ଼ିକି ପଳେଇଲୁ, ଆମକୁ ଚୋଟ ବାଜିଲା ହାତ ଗୋଡ଼ରେ, ଭୁଜାଲି ଫୁଜାଲି ଆଣିଥାନି।
ଆଚ୍ଛା, ଯୋଉଟା କହୁଛନ୍ତି ଯେ କି ସନ୍ତୋଷ ବିହାରୀ ମାରିଲା, ସନ୍ତୋଷ ବିହାରୀ ତ ଏବେ କେଉଁଝରରୁ କଟକ ଗଲେଣି, ତାକୁ କିଏ ମାରିଲା?
ତରୁଆଲ। ଆଜ୍ଞା, ସେମାନେ ଆମକୁ ମାରିଦେଇକି ଯେତେବେଳେ ପଳେଇଲେ ସେ ତାଙ୍କ ରୁମକୁ, ଆଉ ତାର ଆମ ପିଲା ସବୁ ଯାଇକି ତାକୁ ବସ୍ତି ବାଲା ପବ୍ଲିକ ବାଡ଼େଇ ଦେଲେ। ପିଲା ଆମର ସବୁ ଦେଖିକି, ଛୋଟ ଛୋଟ ଭାଇ ପିଲାମାନେ ସବୁ ବାଡ଼େଇ ଦେଲେ।
ସବୁ ମାରିଲେ?
ହଁ।
ଆଚ୍ଛା, କ'ଣ ଗୁଳି କିଏ ଚଳେଇଲା?
ଗୁଳି ସେମାନେ କିଏ ଧରିଥିଲେ, ଆମେ ତେତେ ଭଲକି ଦେଖିନାହିଁ। ଦୌଡ଼ିନୁ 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 ବେଳେ ଦୌଡ଼ିକି ପଳେଇଲୁ ଆଜ୍ଞା।
କେତେ ରାଉଣ୍ଡ ଗୁଳି ଚଳେଇଛନ୍ତି?
2 ରାଉଣ୍ଡ 3 ରାଉଣ୍ଡ ଗୁଳି ଚଲେଇଛନ୍ତି ଆଜ୍ଞା।
ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, YTV।